ସକାଳୁ ଖାଲି ପେଟରେ ପିଅନ୍ତୁ ଗୋଟେ ଗ୍ଲାସ୍ ଉଷୁମ ପାଣି, ଦୂର ହେବ ବହୁ ସମସ୍ୟା। ଯଦି ଆପଣ ସକାଳୁ ଖାଲି ପେଟରେ ଉଷୁମ ପାଣି ପିଅନ୍ତି, ତେବେ ଏହା ଆପଣଙ୍କ ଅନ୍ତନଳୀ ସ୍ୱାସ୍ଥ୍ୟ ପାଇଁ ବହୁ ଲାଭଦାୟକ ହୋଇଥାଏ। ଉଷୁମ ପାଣି ପିଇବା ଦ୍ୱାରା ସକାଳେ ଆପଣଙ୍କ ପେଟ ସଫା ହୋଇଯିବ। ଏଥିସହ କୋଷ୍ଠକାଠିନ୍ୟ ଏବଂ ବଦହଜମି ଭଳି ପେଟ ସମ୍ବନ୍ଧୀୟ ସମସ୍ୟାରୁ ମଧ୍ୟ ମୁକ୍ତି ପାଇପାରିବେ। ତେବେ ଆପଣଙ୍କୁ ମନେ ରଖିବା ଉଚିତ ଯେ ସବୁଦିନ ସକାଳୁ ଖାଲି ପେଟରେ ଉଷୁମ ପାଣି ପିଇବା ନିହାତି ଆବଶ୍ୟକ। ପ୍ରତିଦିନ ସକାଳେ ଉଷୁମ ପାଣି ପିଇ ଆପଣଙ୍କ ଶରୀରର ମେଟାବୋଲିଜିମ୍ ବୃଦ୍ଧି କରିପାରିବେ। ଏଥିସହିତ ଓଜନ କମ୍ କରିବ। ତେବେ ପ୍ରତିଦିନ ଖାଲି ପେଟରେ ଉଷୁମ ପାଣି ପିଇବା ଅଭ୍ୟାସ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଉଷୁମ ପାଣି ପିଇବାର ଅଭ୍ୟାସ ଆପଣଙ୍କ ଶରୀରକୁ ବିଷମୁକ୍ତ କରିବାରେ ମଧ୍ୟ ପ୍ରଭାବଶାଳୀ ପ୍ରମାଣିତ ହୋଇପାରେ। ଯଦି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ, ତେବେ ଉଷୁମ ପାଣି ପିଇ ଆପଣ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିପାରିବେ। ଅର୍ଥାତ୍ ଆପଣ ବାରମ୍ବାର ଅସୁସ୍ଥ ହେବାରୁ ମଧ୍ୟ ରକ୍ଷା ପାଇପାରିବେ। ଏହା ବ୍ୟତୀତ ଗଳା ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଉଷୁମ ପାଣି ମଧ୍ୟ ପିଇପାରିବେ। ଏଥିସହ ଷ୍ଟ୍ରେସ୍କୁ ଦୂର କରିବା ପାଇଁ ସକାଳେ ଖାଲି ପେଟରେ ଉଷୁମ ପାଣି ପିଇପାରିବେ। ଏହା ସହ ଯଦି ଆପଣ ଆପଣଙ୍କର ଶରୀରକୁ ସୁସ୍ଥ ରଖିବା ପାଇଁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ଉଷୁମ ପାଣି ପିଇବା ଅଭ୍ୟାସ କରନ୍ତୁ। ଦେଖିବେ, ଆପଣଙ୍କ ଶରୀର ଫିଟ୍ ରହିବା ସହ ରିଲାକ୍ସ ମଧ୍ୟ ଲାଗିବ। Bureau report, Metro TV Odisha.